ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ତା ପରିମାଣ ଯେ ଆହେ ସୁଜନ।
କେତେ ଦୂର ଅନ୍ତେ ଲକ୍ଷ୍ମଣଙ୍କୁ ସୀତେ ହସି କହନ୍ତି ବଚନ। ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ, ଚାଲ ଚଞ୍ଚଳ ଯିବା, ଚାରି ଦିନ ରହି ଲେଉଟିବା ହେ, ଚାଲ।
ସୀତା କର ବାଣୀ ସୌମିତ୍ରି ଶୁଣି ନୟନକୁ ଥାଇ ପାଣି। ବୋଇଲେ ବିଧାତା ହେ ତୁ ନିଷ୍ଠୁର, ମୋ ହୃଦୟ ହେଉଛି ହାନି ଧିକ ଧିକ ଜୀବନ ଥିବା ନଥିବା ଏ ସମାନ ଧିକ ଧିକ ଜୀବନ।
ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦି। ପ୍ରଭୁ କି ତୁମ୍ଭଙ୍କୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କର ହେ, ଆହେ ମଙ୍ଗଳବାଣୀ। କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ, ଆହେ ମୋ।
ହସି ସୌମିତ୍ରି ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନେ ବନବାସର କାହାଣୀ ଗୋ, କିଛି ନ ଧର ମନେ, ଆମ୍ଭେ ଲେଉଟିବା ଚାରି ଦିନେ ଗୋ, କିଛି।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ନିବିଡ଼ ଅରଣ୍ୟେ ଯାଇ ପ୍ରବେଶିଲେ, ଅନଙ୍ଗ ଗୀତେ କହିଲେ ଯେ, ଆହେ ସୁଜନ ଜନ, ଦେଖୁ ଶୁଣ ଦଶ ମନ ହେ, ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରାୟୁଧକୁ ପରା କରିଲ। ଫଲ୍ଗୁନ ରୀତିରେ ବ୍ରାହ୍ମଣେ ପରା ପଡ଼ିଲେ ଗଛ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ। ବ୍ରହ୍ମ ସରସ ପିଠିଲେ ପରା ତୁମ୍ଭଙ୍କ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କର୍ତ୍ତା ହୋଇଲା ସୂର୍ପଣଖାର ନାକ।